3 ଦିନ ହେଇଗଲାଣି, ମୋ ସ୍ୱାମୀକୁ ସେମାନେ ଘରୁ କୁଆଡ଼େ ତଡ଼ି ଦେଲେ। 3 ଦିନ ହେଇଗଲାଣି, ମୋ ପେଟକୁ ମୁଠାଇ ଆହାର ଯାଇନି। ହେ ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ମୋ ଗର୍ଭରେ ବଢୁଥିବା ସନ୍ତାନକୁ, ତା ନହେଲେ ପେଟରେ ସେ ମରିଯିବ। ରକ୍ଷା କର ପ୍ରଭୁ, ରକ୍ଷା କର।
ପାଷାଣ ମୂର୍ତ୍ତିକୁ ଯେତେ ପୂଜା ଆରାଧନା କଲେ ମଧ୍ୟ କିଛି ଲାଭ ହୁଏ ନାହିଁ ରତ୍ନାବତୀ।
ଅଜୟ, ତମେ ପୁଣି ଏଠାରେ?
କେବଳ ତୁମରି ପାଇଁ।
ମୋ ପାଇଁ ମାନେ?
ମାନେଟା ଏଇଆ ଯେ ତୁମେ ଅନ୍ତଃସତ୍ତ୍ୱ ଥାଇ ମଧ୍ୟ ଏଠାରେ ପାଉଛ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା।
ନାଇଁ ଅଜୟ, ମୋ ମନ କହୁଛି ମୋ ସ୍ୱାମୀ ଆଉ ଶ୍ୱଶୁର ଏ ଘରକୁ ଦିନେ ନା ଦିନେ ଚାଲି ଆସିବେ।
ଭୁଲ ଭୁଲ କହୁଛ ରତ୍ନାବତୀ। ଆରେ ଯାହାର ଆଜି ପର୍ଯ୍ୟନ୍ତ କିଛି ଠିକଣା ନାହିଁ, ସେ ପୁଣି ଏଠାକୁ ଫେରି ଆସିବେ କଥା କିଏ କହିପାରିବ?
ଅଜୟ,
ଆପଣ ଠିକ କହୁଛନ୍ତି ଆଜ୍ଞା। ହରିବୋଲ। ଅଠା ଲଗେଇଛି ଯିଏ, ସା ବଞ୍ଚିଛି କି ମରିଛି ସେ କଥା ଭଗବାନ ହିଁ ଜାଣିଥିବେ।
ବେଲ ମହାନ୍ତି, ରସନାଟାକୁ ଟିକେ ସଂଯତ କରି କଥାବାର୍ତ୍ତା କର କହୁଛି।
ହଁ, କାରଣ ଆପଣ ହେଉଛନ୍ତି ଏଇ ଘରର ବଡ଼ ବୋହୂ ନା। ଆମେ ଛାର ହଉଛୁ ଚାକର ବାକର ଲୋକ, ଆପଣ ହଉଛନ୍ତି ଏ ଘରର ବଡ଼ ବୋହୂ। ଏଇଠି ବା ବଡ଼ ଲୋକକୁ ଉତ୍ତର ନାହିଁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
କଥାଟା ମୁଁ କହୁଛି ରତ୍ନାବତୀ। କଥା କଣ କି, ଆରେ ଯଦି ତୁମେ ମୋ କଥାରେ ରାଜି ହୋଇଯାଅ, ତାହେଲେ ମୁଁ ତୁମକୁ ରାଜରାଣୀ କରି ରଖେଇବି।
ହଁ ହଁ,
ହଉ ଦେବି ତୁମକୁ ରାଜରାଣୀର ସୁଖ।
କୁଚକ୍ରି, ସାଧାରଣ ଗୋଟେ ଘରର ଚାକର ହୋଇ ତୁ ପୁଣି ବସିବୁ ଦେବତା ଆସନେ? ରାଜକୁମାରଙ୍କର ଧର୍ମପତ୍ନୀକୁ ଧରିବୁ କୋଳରେ, ଏତେ ସାହସ ତୋର?
ଅଠା ଲାଗି ସୁଦ୍ଧା ବହଳିଆ ହେଇଗଲା ଯେ ସେ ଭଗବାନ।
ଏ ପାଷଣ୍ଡୀ ରତ୍ନାବତୀ, ଆଲୋ ତୁ କିଛି ଭଲ କଲୁନି ଲୋ।
ନାଇଁ ନାଇଁ ନାଇଁ,
ଘଇଲା ବାଘର ପୃଷ୍ଠରେ ମାରିଦେଲୁ ହାତ, ସେ ବାଘର ପଞ୍ଝା ମାଡ଼ଟା ତୋତେ ସହିବାକୁ ପଡ଼ିବ ଲୋ।
ହଁ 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 ହଁ
ହ୍ୟାଲୋ, ଆ ଭଲରେ ଭଲରେ କହୁଛି, ମୋ ହାତରେ ଧରା ଦେଇ।
ହଁ ହଁ ହଁ,
ହ୍ୟାଲୋ, ଆଲୋ ଆସୁନୁ, ଆଲୋ।
ଏ ସେଇଠି ଠିଆ ହୋ,
ପଛକୁ ଆସ, ପଛକୁ ପଛକୁ ପଛକୁ।
ସେଇଠି ଠିଆ ହୋ କହୁଛି। ଆଉ ପାଦେ ଆଗକୁ ବଢିବୁ ତ ମାଙ୍କୁ ପାଟି କରି ଡାକିବି, ଆଉ ତାପରେ ଯାହା ଭଲ ହବ ମନ୍ଦ ହବ ସେ କଥା ତତେ ଜଣାଥିବ।
ହଁ, ଜଳିବୁ। ଏ ନାଇଁ ନାଇଁ, କଣ କହିଲୁ? ମାଙ୍କୁ ଡାକିବୁ? ଡାକୁନୁ।
ମା,
ସତରେ ତୋ ଡାକ ଶୁଣି ମା ଯେମିତି ଦୌଡ଼ି ଆସିବେ,
ମା,
ଡାକ ଡାକ ଡାକ, ଆହୁରି ଜୋରରେ ଡାକ।
କିଏ ଆସିବେନି?
ମା,
ଆଲୋ ଡାକୁନୁ। ଆଲୋ ଆଲୋ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯା।
ଆଉ
ନାଇଁ।
ଆଲୋ ଆଲୋ ଆସୁନୁ।
ଆରେ କଣ ହେଇଛି ଅଜୟ? ମୁଁ ତମକୁ ପଚାରୁଛି କଣ ହେଇଛି?
ସବୁ ସରିଗଲା,
କଣ ସବୁ ସରିଗଲା? ହଁ,
ଆଉ ତ କିଛି ନାହିଁ।
ଏତେ ରଙ୍ଗ ଦେଖାଉନି ଦି ଜଣ ଯାକ। ସତ କହ, କଣ ହେଇଛି?
ବେଲ କହରେ।
ଆଉ ମୋର ଆଉ କଣ ଅଛି? ମୋର ପୁରା ଶୁଖିଏ ଗାଧେଇଲେ ବହଳିଆ ହେଇଗଲାଣି, ଆପଣଙ୍କୁ ନାହାନ୍ତି।
ଆବେ ତୁ କହ ବେ।
ନାଇଁ ନାଇଁ, ମୋର ଆଉ କଥା ନାହିଁ।
ଆବେ କହ ବେ।
ଅବେ କଣ ହେଇଛି କଥାଟା କହ।
ନାଇଁ, ଚୁପ୍। ରାଣୀମା, ମୁଁ ସତ କଥାଟା କହୁଛି, ଶୁଣ।
ହଁ, କଣ ହେଇଛି?
ବାଗେଇ କହ।
ମୁଁ ବାଗେଇ କହୁଛି ମୁଁ, ଆପଣ ମଝିରେ ଷଣ୍ଢ ପୁରେଇବେନି, ସତ କଥା। ରାଣୀମା, ଆମେ ଦୁଇ ଜଣ ଆପଣଙ୍କୁ ଦେଖା କରିବାକୁ ଆସିଲୁ। ଆପଣଙ୍କୁ ନ ଦେଖି ବୋହୂମା ରତ୍ନାବତୀଙ୍କୁ ପଚାରିଲୁ, ବୋହୂମା, ରାଣୀମା କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି?
ହଁ, କହ କହ କହ।
ତାଙ୍କେ ତ କିଛି ଉତ୍ତର ନ ଦେଇ କଣ କଲେ ଜାଣିଛ?
କଣ କଲା?
ଆମ ସେନାପତି ଆପଣଙ୍କୁ ଏକାଥରେ ଛଅ
ନାଇଁ ନାଇଁ ମା, ନାଇଁ, ଏମାନେ ମିଛ କହୁଛନ୍ତି ମା, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି, ଏସବୁ ମିଛ।
ଏଇ ତୁ ଚୁପ୍ କର କହୁଛି।
ନାଇଁ ନାଇଁ।
କୋଉଟା ସତ କୋଉଟା ମିଛ ସେ କଥା ମୋ ବିଚାର କରିବି। ବେଲ, ତାପରେ କଣ ହେଲା କୁହ, କଣ ହେଲା ତାପରେ?
ମୁଁ ତାଙ୍କୁ ମନା କଲି, ତାଙ୍କ ଗୋଡ଼ ହାତ ଧରି ନେହୁରା ହେଲି।
ହଁ। ବାଗେଇକି ବାଗେଇକି।
ସେ ମତେ କଣ କହିଲେ ଜାଣିଛନ୍ତି ରାଣୀମା?
ଆହୁରି ବେଶ।
ମୋ ସ୍ୱାମୀ ଗଲା ଦିନ ଠାରୁ ମୁଁ ତୁମକୁ ଭଲ ପାଉଛି, ମାନେ ମତେ
ହଁ।
ହଁ, ତମକୁ ହଁ, କହିଲା।
ମତେ ଭଲ ପାଉଛି। ଆଉ କଣ କହିଲେ ଜାଣିଛନ୍ତି ରାଣୀମା?
କଣ କହିଲା?
କହିଲେ ମତେ ପ୍ରେମ ଦାନ କର। ସେ ତ ମତେ ଜମା ଛାଡ଼ିଲେନି। ଆଉ କଣ କଲେ ଜାଣିଛନ୍ତି ରାଣୀମା?
ହଁ।
କଣ କଲା?
ମତେ ପୁରା କୁଣ୍ଢେଇକି ଧରିଲେ।
ଅଜୟ, ତମେ ଏତେ ବଡ଼ କେମିତି ସତ କହିପାରୁଛ? କେମିତି କହିପାରୁଛ ତମେ? ତମକୁ ଭଗବାନ କେବେ ସହିବେନି, କେବେ ସହିବେନି।
ଏଇଟା ମିଛ କଥା।
ଏଇ ଚୁପ୍ କର କହୁଛି। ତୁ କେତେ ସତ କହୁଛୁ ମୁଁ ସବୁ ଜାଣି ସାରିଲିଣି।
ମା, ମତେ ବିଶ୍ୱାସ କରନ୍ତୁ ମା, ମୁଁ ସତ କହୁଛି।
ଏଇ ତତେ କଣ ବିଶ୍ୱାସ କରିବି? ଚୁପ୍ କର କହୁଛି। ଅଜୟ, ତମେ ଯାଅ, ୟା କଥା ମୁଁ ବୁଝୁଛି। ହଁ, ଶୁଣ, ତମେ ଦେଖିବ ସେ ବାପ ପୁଅ ଦି ଜଣ କୁଆଡ଼େ ଗଲେ, କାହିଁକି ନା ସେମାନେ ବଞ୍ଚି ରହିଲେ ଭବିଷ୍ୟତରେ ମୋ ପୁଅ ଶଙ୍କର ପାଦରେ ସେମାନେ କଣ୍ଟା।
ରାଣୀମା,
ତମେ ଯଦି ସେମାନଙ୍କୁ ପାଇବ ଜୀବନରୁ ମାରିଦବ, ନଚେତ୍ ସେମାନଙ୍କୁ ପଙ୍ଗୁ ସଜେଇଦବ। ଯାଅ ଅଜୟ, ୟା କଥା ମୁଁ ବୁଝୁଛି।
ଆମେ ଆସୁଛୁ ଏଥର ମହାରାଜ।
ହଁ, ଯାଅ। ହଁ, ଯାଅ ଯାଅ ଯାଅ। ତୁ ତାହେଲେ ଏଇଠି ରହି ଏଇଆ କରୁଛୁ ନା? କେମିତି କରିବୁନି, ପିଲାଟି ଦିନରୁ ଅଭ୍ୟାସ ଅଛି ନା?
ନାଇଁ ମା, ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଭୁଲ କାମ କରିନି। ସେମାନେ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ, ସତ କହୁଛି ମୁଁ, ସତ।
ବିଶ୍ୱାସ ପୁଣି ତତେ କରିବି? ତୁ ସେନାପତି ଅଜୟ ସିଂଙ୍କୁ ପ୍ରେମ ଭିକ୍ଷା ମାଗିଥିଲୁ?
ନାଇଁ।
ତୁ ହଉଛୁ ଗୋଟେ ବେଶ୍ୟା, ତୁ ହଉଛୁ ଗୋଟେ ବାରଙ୍ଗନା, ତୁ ହଉଛୁ ଗୋଟେ ଦଚାରୁଣୀ।
ନାଇଁ ମା। ନାଇଁ।
ମରିବୁ ତୁ ଏଠି ଆଜି, ମରିବୁ ତୁ ଆଜି ଏଠି।
ମା, ମା, ମୋ କଥା ଟିକେ ଶୁଣନ୍ତୁ ମା। ନାଇଁ ନାଇଁ ମା, ମତେ ଆଉ ମାରନ୍ତୁନି ମା, ମୋ ପେଟର ସନ୍ତାନଟା ମରିଯିବ ମା, ମରିଯିବ।
ପିଲା କଣ ମା, ସତେ ଯେମିତି ଆକୁ ମୁଁ ଜନ୍ମ ଦେଇଛି। ମୁଁ କଣ ହେବେ? ମୁଁ ହଉଛି ବିମତ କୈକେୟୀ। ମାରିଦେବି ତତେ ଆଜି, ମାରିଦେବି ତତେ।
ନାଇଁ ମା, ମା।
ମା,
ତମେ ଏ କ'ଣ କରୁଛ ମା? ଏ କ'ଣ କରୁଛ ତମେ? ନାଇଁ ମା, ତମେ ଯାହା ବି କରୁଛ କିଛି ଠିକ କଥା କରୁନ। ଏଟା ସମ୍ପୂର୍ଣ୍ଣ ଭୁଲ କରୁଛ ତମେ। କାହିଁକି ନା ଗୋଟେ ଗର୍ଭବତୀ ନାରୀକୁ ତୁମେ ହାତ ଉଠାଉଛ, ତମ ବିବେକ ତମକୁ ଟିକେ ବାଧା ଦଉନି? ନାଇଁ ମା, ଏସବୁ ଜିନିଷ ମୋତେ ଆଦୌ ଭଲ ନୁହଁ ନା।
ଶଙ୍କର କଣ ବଦଳିଗଲା ନା କଣ? ଶଙ୍କର, ଏମିତି କହିବା ମାନେ?
ମାନେଟା ଏଇଆ ଯେ ମା, ପ୍ରକୃତରେ କଷ୍ଟ ପାଇଛି ମୁଁ।
ହଁ, ତୁ ଏମିତି କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ମୁଁ ତା ପାଦ ତଳେ କ୍ଷମା ମାଗିଛି, ମୁଁ ମାଡ଼ ଖାଇଛି, ଆଉ ମାଡ଼ ଦେବ ତମେ?
ହଁ,
ତମ ହାତରୁ ମାଡ଼ ଖାଇଲେ ତାକୁ କ'ଣ କଷ୍ଟ ହବ?
ଶଙ୍କର, ଆଉ
ନାଇଁ ମା, ମୁଁ ତାକୁ ମାରିବି, ମୁଁ ନେବି ମା। ମୋ ଅପମାନର ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି। ମୋ ଅପମାନର ମୁଁ ପ୍ରତିହିଂସାର ପ୍ରତିଶୋଧ।
ମୁଁ କଣ ଜାଣିନି? ହଁ, ବାଘୁଣୀର ଛୁଆ ବାଘ ନାହିଁ ଆଉ କଣ ବିଲେଇ ହବ? ଏ ଶଙ୍କର, ସେଦିନ ଆମ ବେଟାକୁ ଫେରେଇ ଆମକୁ ମନା କରିଥିଲା ବାହା ହେବା ପାଇଁ। ଯେତେ ଶୀଘ୍ର ପାରୁଛୁ ୟାଠାରୁ ନବୁ ଚରମ ପ୍ରତିଶୋଧ। ପ୍ରତିଶୋଧ ନବୁ ୟାଠାରୁ।
ନିଶ୍ଚୟ ନେବି।
ପ୍ରତିଶୋଧ।
ନିଶ୍ଚୟ।
ମା, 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 ମତେ ଛାଡ଼ି ଯାଆନ୍ତୁନି ମା। ମତେ ଫେରିକି ଚାଲନ୍ତୁ ମା, ମା, ମା।
ରତ୍ନାବତୀ, ସୁନ୍ଦରୀ ରତ୍ନାବତୀ, ନା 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 ନା, ଭାଉଜ, ସୁନ୍ଦରୀ ଭାଉଜ ରତ୍ନାବତୀ। ମନେ ଅଛି ଭାଉଜ, ସେଦିନର କଥା ଗୁଡ଼ାକ ତୁମର ମନେ ଅଛି? ସେଦିନ ତୁମେ ମୋତେ ଧିକ୍କାର ହୋଇଥିଲ, ମୋ ମାକୁ ମୋତେ ଆଗରେ ତମେ ଅପମାନ ଦେଇଥିଲ। ମୋ ମାକୁ ଅପମାନ ଦେଇ ତୁମ ଘରୁ ମୋତେ ତମେ ସେଦିନ ତଡ଼ି ଦେଇଥିଲ। ସେଦିନ ତୁମକୁ ବିବାହ କରିବାକୁ ଯାଇ ମୁଁ ପ୍ରତିହିଂସାରେ ଜଳୁଛି ଆଜି ଅନ୍ତର ମୋହର। ହେ ସୁନ୍ଦରୀ ରତ୍ନାବତୀ, ମୁଁ ଆଜି ତତେ କେବେ ବି କ୍ଷମା ଦେବିନି। ମାରିଦେବି ତତେ ଆଜି, ମୋ ଜୀବନରୁ ମାରିଦେବି ତତେ ଆଜି ମୁଁ।
ତତେ କଣ କହିଲ? ବାଘ ନିରଛ ବାଘ, ତାକୁ ଛାଡ଼ିଦେଲୁ ନା? ଛାଡ଼ିଦେଲୁ ତାକୁ? ମନରେ କହୁଛି, ବର୍ତ୍ତମାନ ସେ ଗର୍ଭବତୀ, ତା ପେଟରେ 4 ମାସର ଛୁଆ ବଢୁଛି।
ନା।
ଆଉ ଯଦି ସେ ଜନ୍ମ ହବ, ଭବିଷ୍ୟତରେ ରାଜ ସିଂହାସନରେ ସିଏ ବସିବ।
ନାଇଁ, ସେ ଜନ୍ମ ହବନି ମା, ସେ ଆଦୌ ଜନ୍ମ ହବନି। ଯଦି ଜନ୍ମ ହବ ତାହେଲେ ଜୀବିତ ଅବସ୍ଥାରେ ନୁହଁ ମା, ମୃତ ଅବସ୍ଥାରେ।
ଆଉ ତୁ ଏଠି ଅପେକ୍ଷା କରେ।
ଏ ମା,
ହଁ,
ମାଛଟା ସିନା ଖସି ଯାଇଛି, ହେଲେ ଖାଡ଼ିଆ ଭିତରେ ଅଛି ତ।
ତୁ ଏଇଠି ଅପେକ୍ଷା କରେ, ବହୁତ ତାକୁ ଏଠି ନେଇ ଅପେକ୍ଷା କର, ତୁ ଅପେକ୍ଷା କର।
ଶଙ୍ଖ ମାନେ ଶିବ ଶମ୍ଭୁ। ପିଲାଟି ଦିନରୁ ମୁଁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର, ଶଙ୍କର ଭଞ୍ଜ। ରତ୍ନାବତୀ ଭାଉଜ, ନେବି ଭାଉଜ, ମୋ ଅପମାନର ପ୍ରତିଶୋଧଟା ମୁଁ ତୁମ ଠାରୁ ନିଶ୍ଚୟ ନେବି, ନିଶ୍ଚୟ ନେବି ଭାଉଜ, ନିଶ୍ଚୟ ନେବି।
ପାଦ ଯଦି ଭୁଲ କରେ ବାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ। ପାଦ ଯଦି ଭୁଲ କରେ ବାଟର କି ଦୋଷ, ପାଣି ହେଲେ ମରିଚିକା ମରିବ କି ଶୋଷ।
ଦେଖିଲ ତ ସୁନ୍ଦରୀ ରତ୍ନାବତୀ ଭାଉଜ, ମୋ ସଙ୍ଗେ ଖେଳ ଖେଳିବାର ପ୍ରତିଶୋଧଟା କେତେ ଭୟଙ୍କର ହୋଇପାରେ। ବିରୁଡ଼ି ବସାରେ ତୁମେ ହାତକୁ ମାରିଥିଲ, ସିଂହର କେଶରୀରେ ତୁମେ କଳକୁ ଥାପିଥିଲ ସେଦିନ, କିନ୍ତୁ ତମେ ଜାଣିନଥିଲ ରତ୍ନାବତୀ ଭାଉଜ, ମୋ ଶଙ୍କର ମାନେ ଶିବ ଶମ୍ଭୁ। ବିରାଟ ଦିନରୁ ଶିବ ଶଙ୍କରକୁ ମୁଁ ପୂଜା ଆରାଧନା କରୁଛି ବୋଲି ମୋ ମା ମୋ ନାଁ ସ୍ନେହରେ ରଖିଥିଲା ଶଙ୍କର ଭଞ୍ଜ।
ଗଲା, ଚାଲିଗଲା। ମୋ ବଞ୍ଚି ରହିବାର ଶେଷ ଆଶା ଭରସା ଟିକକ ବି ଚାଲିଗଲା। ସବୁଦିନ ପାଇଁ ମତେ ଛାଡ଼ି ଆର ପାରିକୁ ଚାଲିଗଲା, ଚାଲିଗଲା। ହେ ଧନ, କାହିଁକି ତୁ ମୋ କୋଳକୁ ଆସୁଥିଲୁ ରେ? ଏ କାହିଁକି ମୋ କୋଳକୁ ଆସୁଥିଲୁ? ମୁଁ ଏମିତି ଗୋଟେ ହତଭାଗିନୀ ମାଟିଏ ଯେ ତତେ ଏ ଦୁନିଆର ଆଲୋକ ଦେଖେଇ ପାରିଲିନି। କ୍ଷମା କରିଦେବ ରେ, କ୍ଷମା କରିଦେବ ମତେ, କ୍ଷମା କରିଦେବ, କ୍ଷମା କରିଦେବ। ଏ କାଳିଆ, କଣ ଦେଖୁଛୁ ତୁ? ଦେଖିପାରୁନୁ କିଛି? ପିଲାଟି ଦିନରୁ ତତେ ପୂଜା ଅର୍ଚ୍ଚନା କରିବାର ଫଳଟା କଣ ଦେଖେ। ଆରେ ଦେଖୁନୁ, ଆଖି ପୁରେଇ ଥରୁଟିଏ ଦେଖିନେ, ଦେଖିନେ ତ। ଆରେ କାଳିଆ, ଏତେ ବଡ ବଡ ପାଟିରେ ତତେ ଡାକୁଛି, ମୋ ଡାକ କଣ ତତେ ଶୁଣା ଯାଉନି? ଆରେ ମୋ ବଡ ପାଟିରେ ଡାକୁଛି, ମୋ ଆଖିର ଲୁହରେ ତ ବଡ ଦେଉଳଟା ଭୁଷୁଡି ଯାଉନି, ତୋ ରତ୍ନ ସିଂହାସନଟା ଥରି ଉଠୁନି, ଥରି ଉଠୁନି, ଥରି ଉଠୁନି।
ଏ ଭଉଣୀ, ଭଉଣୀ, ତୁ ଏପରି ପାଟି କରୁଛୁ କାହିଁକି? ଆଲୋ ଏ ଭଉଣୀ, ତୋର କ'ଣ ହେଇଛି? ତୁ ଏପରି ପାଟି କରୁଛୁ କାହିଁକି?
ସବୁ ସରିଗଲା ଲୋ ଭଉଣୀ, ସବୁ କିଛି ଶେଷ ହେଇଗଲା।
ଆଲୋ କ'ଣ ହେଇଛି? ତୁ ମତେ ଖୋଲିକି କହ। ତୁ କହିଲେ ସିନା ମୁଁ ଜାଣିବି।
ଏ ଭଉଣୀ, ସେମାନେ ମତେ ଯେତେ କଷ୍ଟ ଦଉଥିଲେ, ମୁଁ ଆଖି ବୁଜି ଶୋଇ ଯାଉଥିଲି ଲୋ, କିଛି କାହାରିକୁ କହୁନଥିଲି। ସେମାନଙ୍କ ମନ ପୁରିଲାନି ଯେ ଶେଷରେ ମୋ ଗର୍ଭରେ ବଢୁଥିବା ସନ୍ତାନଟାକୁ ବି ମାରିଦେଲେ।
ଏ ଭଉଣୀ, ତୁ ଆଉ ଏଠାରେ ରହନା ଲୋ, ତୁ ଏଠାରୁ ଚାଲିଯା। ତୋ ଜୀବନ ପ୍ରତି ବିପଦ ଅଛି। ଦରକାର ପଡ଼ିଲେ ସେମାନେ ତୋତେ ମାରିଦେବେ।
ଆଲୋ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ, ଲୋଡ଼ା ନାହିଁ ମୋ ଜୀବନ। ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି।
ନାଇଁ ଲୋ ନାଇଁ, ତୁ ସେମିତି କହନା। ତୋତେ ବଞ୍ଚିବାକୁ ପଡ଼ିବ। କୁମାର ଗୋବିନ୍ଦଙ୍କ ପାଇଁ ତୋତେ ବଞ୍ଚିବାକୁ ପଡ଼ିବ।
ଭଉଣୀ।
ଏ ଭଉଣୀ, ଆଲୋ ଦେ ସେ ମଲା ପିଲାଟାକୁ ମତେ ଦେ। ଆମ ରାଜଉଆସ ପଛପଟେ ଗାତ ଖୋଳି ତାକୁ ପୋତି ଦେବି। ଆଲୋ ଦେ ସେ ମଲା ପିଲାଟାକୁ।
ଏ ଭଉଣୀ, ଆଲୋ ସେମାନେ ପ୍ରଥମେ ମୋ ମାକୁ ମୋ ଠାରୁ ଦୂରେଇ ଦେଲେ, ଏଇ ଆଖି ଦେଖି ଚୁପ୍ ରହିଲା। ମୋ ସ୍ୱାମୀକୁ ସେମାନେ ମୋ ଠାରୁ ଛଡ଼େଇ ନେଲେ, ତଥାପି ମୁଁ ଚୁପ୍ ହେଇ ରହିଲି। ମୋ ବାପାଙ୍କୁ ସେମାନେ ଏ ରାଜଉଆସର କୁଆଡ଼େ ତଡ଼ି ଦେଲେ, ତଥାପି ମୁଁ ଚୁପ୍ ରହିଲି। ଆଜି ଶେଷରେ ମୋ ଗର୍ଭରେ ବଢୁଥିବା 3 ମାସର ଛୁଆଟାକୁ ବି ମାରିଦେଲେ, ତଥାପି ମୁଁ ଚୁପ୍ ହେଇ ରହିଲି ଲୋ ଭଉଣୀ। ସେମାନଙ୍କୁ ଉତ୍ତର ଦେଇପାରିଲିନି। କାହିଁକି ଜାଣିଛୁ ଭଉଣୀ? କାହିଁକି ନା ଏଠି ସରଗକୁ ନିଶୁଣି ନାହିଁ, ମରଣକୁ ମଶାଣି ନାହିଁ, ବଡ଼ ଲୋକମାନଙ୍କୁ ଉତ୍ତର ନାହିଁ।
ଆଖି ଯଦି।